ବାଲେଶ୍ୱର ସହରରୁ ହଟିଲା ସମ୍ପୂର୍ଣ୍ଣ କର୍ଫ୍ୟୁ କଟକଣା। ନିୟମିତ ପୋଲିସ ପହରା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଗତ 17 ତାରିଖରେ ସୃଷ୍ଟି ହୋଇଥିବା ଗୋଷ୍ଠୀ କନ୍ଦଳ ଯୋଗୁଁ ପ୍ରଶାସନ ପକ୍ଷରୁ ବାଲେଶ୍ୱର ସହରରେ ଲାଗୁ କରାଯାଇଥିବା କର୍ଫ୍ୟୁ କଟକଣା 16 ଦିନ ପରେ ଉଠାଇ ଦିଆଯାଇଛି। କର୍ଫ୍ୟୁ ମାର୍ଗଦର୍ଶିକା ପାଳନ ସାଙ୍ଗକୁ ୱାର୍ଡସ୍ତରୀୟ ମାଇକ୍ରୋ ଶାନ୍ତି କମିଟିର ସଫଳତା ଓ ଶାନ୍ତି ପ୍ରତିଷ୍ଠାରେ ସବୁ ବର୍ଗଙ୍କ ସହଯୋଗରୁ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ଫଳରେ 2 ତାରିଖ ରାତିରୁ ଏହାକୁ ଉଠାଇ ଦିଆଯାଇଥିବା ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି। କର୍ଫ୍ୟୁ ଉଠିବା ସାଙ୍ଗକୁ ଆଗାମୀ ଦିନରେ ଯେପରି ଏଭଳି ସ୍ଥିତି ନ ଉପୁଜେ ଏବଂ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଭାଇଚାରା ଜାରି ରହେ, ସେଥିପ୍ରତି ପୋଲିସ ଓ ପ୍ରଶାସନ ସବୁବେଳେ ସତର୍କତା ଅବଲମ୍ବନ କରୁଥିବା ଜିଲ୍ଲାପାଳ ଶ୍ରୀ ଠାକରେ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ମୁଁ ଆନାଉନ୍ସ ଚାହୁଁଛି କି ଆମେ ବର୍ତ୍ତମାନ କର୍ଫ୍ୟୁ ହଟାଇବାର ଅର୍ଡର ଇସ୍ୟୁ ଆଜି ହୋଇଯାଉଛି। ତ ଯେଉଁ ନାଇଟ୍ କର୍ଫ୍ୟୁ ଚାଲିଥିଲା ବାଲେଶ୍ୱରରେ ଆମର ଟାଉନ୍ ଥାନା और ସହଦେବଖୁଡ଼ା ଥାନା ଏରିଆରେ, ସେ ନାଇଟ୍ କର୍ଫ୍ୟୁ ବି ଆଜିଠାରୁ ଉଠିଯିବ। ସେଟା ଇମ୍ପୋଜ ହେବ ନାହିଁ, କାରଣ ଦେଖୁଛୁ କି ବର୍ତ୍ତମାନ ନର୍ମାଲ ସିଚୁଏସନ୍ ହେଇଯାଇଛି, ଲ ଅର୍ଡର ସିଚୁଏସନ୍ ପୁରା ମେଣ୍ଟେନ୍ ହେଉଛି। ବଟ୍ ତଥାପି ଆମର ଡିପ୍ଲୟମେଣ୍ଟ ରହିବ, ପ୍ଲସ୍ ଆମେ ଆଲର୍ଟ ରହିବୁ। ବଟ୍ ମିଡ଼ିଆ ଥ୍ରୁ ମୁଁ ସବୁ ମୋର ବାଲେଶ୍ୱର ସହରବାସୀକୁ ଅନୁରୋଧ କରିବି କି ଆମେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ରଖିବା, ଲ ଅର୍ଡରକୁ ମେଣ୍ଟେନ୍ ରଖିବା। ତା ସାଙ୍ଗରେ ଆଉ ଗୋଟେ ପଏଣ୍ଟ ଅଛି, ଆମର ମାଇକ୍ରୋ ପିସ୍ କମିଟି ମିଟିଂ ବହୁତ ଭଲରେ ଚାଲିଛି। ଲଗାତାର ଡେଲି ବେସିସ୍ରେ ଆମର ପୋଲିସ ଅଫିସିଆଲ୍ସ और ଅନ୍ୟ ଡିପାର୍ଟମେଣ୍ଟର ସିନିୟର ଅଫିସିଆଲ୍ସ ବିଭିନ୍ନ ମାଇକ୍ରୋ ପିସ୍ କମିଟି ସାଙ୍ଗରେ ଡେଲି କଥାବାର୍ତ୍ତା କରୁଛନ୍ତି। ଭଲ ସୁଝାବ ଆସୁଛି, ସେମାନେ ବି ଦାୟିତ୍ୱ ନେଉଛନ୍ତି କେମିତି ତାଙ୍କ ତାଙ୍କ ଏରିଆରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେବ, ପିସ୍ ମେଣ୍ଟେନ୍ ହେବ। ତା ସାଙ୍ଗରେ ଆମର ବଡ଼ ଗୋଟେ ପିସ୍ କମିଟି ମିଟିଂ ବି ହେଇଥିଲା ଗତ ଶନିବାର। ପ୍ଲସ୍ ବିଭିନ୍ନ ଗ୍ରୁପ୍ ସଙ୍ଗେ ଆମ ଆଲୋଚନା ଲଗାତାର ଚାଲିଛି କି କେମିତି ଆମ ବାଲେଶ୍ୱରରେ ଭାଇଚାରା ମେଣ୍ଟେନ୍ ହେବ और ଲ ଆଣ୍ଡ ସିଚୁଏସନ୍ ପୁରା ପିସଫୁଲ୍ और ସିଚୁଏସନ୍ ପୁରା କଣ୍ଟ୍ରୋଲ ନର୍ମାଲ ରହିବ। ତ ଏଇଟା ଥିଲା ମେଜର ପଏଣ୍ଟ ଆଜି ପାଇଁ। ତ ଆଜିଠାରୁ କର୍ଫ୍ୟୁ କୁ ଆମେ ରିଭୋକ୍ କରୁଛୁ। କର୍ଫ୍ୟୁ ବର୍ତ୍ତମାନ କ୍ୟାନସଲ୍ ହେଇଯାଇଛି, ତାକୁ ଆମେ।
ସେହିଭଳି ସାମାନ୍ୟ ସ୍ଥିତିକୁ ଦୃଷ୍ଟିରେ ରଖି କର୍ଫ୍ୟୁ ଉଠାଇବାକୁ ନିଷ୍ପତ୍ତି ନିଆଯାଇଥିବା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ରଥଯାତ୍ରା ଓ ମହରମ ସମେତ ଅନ୍ୟାନ୍ୟ ପର୍ବପର୍ବାଣୀ ଋତୁ ଆସୁଥିବା ବେଳେ କର୍ଫ୍ୟୁ ଉଠିଥିଲେ ବି ପୋଲିସ ପହରା ସହରରେ ଆହୁରି କିଛି ଦିନ ଜାରି ରହିବ ବୋଲି ସେ କହିଛନ୍ତି। ସହରର ସବୁ ବର୍ଗଙ୍କ ସହ ଆଲୋଚନା ପରେ କର୍ଫ୍ୟୁ ଉଠାଇବାକୁ ନିଷ୍ପତ୍ତି ନିଆଯାଇଥିବା ଏସ୍ପି ପ୍ରକାଶ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଗୁଜବ ପ୍ରଚାର ନ କରିବାକୁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏନେଇ କର୍ଫ୍ୟୁ ଜାରି ହୋଇଥିବା ସମୟରେ ଜଣକୁ ଗିରଫ କରାଯାଇଥିବା ବେଳେ ପୋଲିସ ପକ୍ଷରୁ ଜାରି ହ୍ୱାଟ୍ସଆପ୍ ନମ୍ବର 7855877911ରେ ମିଳିଥିବା ଅଭିଯୋଗ ଅନୁସାରେ ଇତିମଧ୍ୟରେ ଏକାଧିକ ବେଆଇନ ପୋଷ୍ଟ ଓ ମନ୍ତବ୍ୟ ଡିଲିଟ୍ କରାଯାଇଛି। ମାତ୍ର ଅପେକ୍ଷାକୃତ କମ୍ ଉତ୍ତେଜନାପ୍ରବଣ ମନ୍ତବ୍ୟ ଥିବା କାରଣରୁ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଯଦି କୌଣସି ବ୍ୟକ୍ତି ସୋସିଆଲ ମିଡିଆରେ କିଛି ବିବାଦୀୟ ଗୁଜବ ପ୍ରଚାର କରେ, ତାହେଲେ ସାଇବର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଯେମିତିକି ଆପଣଙ୍କୁ ଇନଫର୍ମେସନ୍ ଦେଲେ କି ଆଜିଠାରୁ ଆମର କର୍ଫ୍ୟୁ କମ୍ପ୍ଲିଟଲି କ୍ୟାନସଲ୍ ହେଇଛି, ବଟ୍ ଆମର ପୋଲିସ ଡିପ୍ଲୟମେଣ୍ଟ କଣ୍ଟିନ୍ୟୁଡ୍ ରହିବ। ଆମେ ୱାଚଫୁଲ୍ ଅଛୁ ଆଉ ତତ୍ପର ଅଛୁ କି ଯେମିତିକି ଏଇଭଳିଆ କୌଣସି ଅଘଟଣ ଫର୍ଦର ଫ୍ୟୁଚରରେ ନ ହଉ। ସେଥିପାଇଁ ଆମର detailed discussion with all stakeholders continuously ଚାଲି ରହିଛି, ମାଇକ୍ରୋ ପିସ୍ କମିଟିଜ୍ ଚାଲିଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ଆମର ଏଇଟା ଫେଷ୍ଟିଭ୍ ସିଜନ୍ ପୁରା ଆସୁଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ମଧ୍ୟ ଅଛି ଆଉ ମହରମ ଫେଷ୍ଟିଭାଲ ମଧ୍ୟ ଆସୁଛି। ତା ପାଇଁ ଆମେ detail discussion with different stakeholders କରିଛେ ଆଣ୍ଡ କେଉଁ ୱେରେ ଆମେ ବେଷ୍ଟ ଏଇଟାକୁ ଆମେ ଅର୍ଗାନାଇଜ କରିପାରିବା, ତା ପାଇଁ ଆମର ଡିସ୍କସନ୍ସ ଆମେ ଏବେ ବର୍ତ୍ତମାନ କରୁଛୁ ଆଣ୍ଡ ପଜିଟିଭ୍ ରିଭ୍ୟୁଜ୍ ଆସିଛି। ତ ତା ବେସିସ୍ରେ ଆମେ ବର୍ତ୍ତମାନ ଏବେ କର୍ଫ୍ୟୁକୁ ରିଭୋକ୍ କରୁଛୁ। ଜଷ୍ଟ ମୋର ଗୋଟେ ଅଗେନ୍ ରିକ୍ୱେଷ୍ଟ ରହିବ, ଯୋଉଟାକି ମୁଁ ଆଗରୁ ବି ଥରେ କହିଥିଲି and I am repeating it again, କି ସୋସିଆଲ ମିଡ଼ିଆକୁ ୟୁଜ୍ କରିକି କୌଣସି ବି ପ୍ରକାରର ଗୁଜବ ଦୟା କରିକି ସ୍ପ୍ରେଡ୍ କରନ୍ତୁ ନାହିଁ। ମିସ୍ଇନଫର୍ମେସନ୍, ଫେକ୍ ଇନଫର୍ମେସନ୍ ଉପରେ ଯେକୌଣସି ବ୍ୟକ୍ତି ତାକୁ ସ୍ପ୍ରେଡ୍ କରିବ, ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ନେବୁ ଆଉ ଡେଫିନେଟଲି ସେଥିରେ ଆରେଷ୍ଟ ହେବେ। ତ ମୁଁ ଅଗେନ୍ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଅଛି ତାକୁ ଜଣାଇଦେବା ପାଇଁ ଚାହୁଁଛି, 7855877911।
ଏଇ ନମ୍ବରରେ ଆମକୁ ଅଲରେଡ଼ି ବହୁତ ଇନଫର୍ମେସନ୍ସ ଆସିଛି, ଯୋଉଟାକ ମାଇନର ଲେଭେଲରେ ଡିସ୍କ୍ରିପସନ୍ସ ଥିଲା, ତ ତାକୁ ଆମେ ଡିଲିଟ୍ କରିଦେଇଛୁ। ବଟ୍ ମେଜର ଲେଭେଲରେ ଯେବେ ବି ଯେକୌଣସି ପ୍ରକାରର ଯଦି କୌଣସି ପ୍ରକାର ଇନସାଇଟମେଣ୍ଟ ଟାଇପ୍ର ଭିଡ଼ିଓଜ ଆସିବ, ତା ଉପରେ ଆମେ ଆକ୍ସନ୍ ନେବୁ। ଆମ କିଛିଟା URLs ଆମେ I4C ଥ୍ରୁରୁ ତାକୁ ବ୍ଲକ୍ କରିବା ପାଇଁ ମଧ୍ୟ ଦେଇଛୁ, ଯୋଉଟାକି ଅଲରେଡ଼ି କିଛି ବ୍ଲକ୍ ହେଇଗଲାଣି, କିଛିଟା ଆମେ ଫର୍ଦର ଏବେ ପ୍ରୋସେସରେ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଟେନ୍ସ ସିଚୁଏସନକୁ ଆଉ ଟେନ୍ସ ନ କରନ୍ତୁ, ମିଛ ଗୁଜବ ସ୍ପ୍ରେଡ୍ ନ କରନ୍ତୁ। ଆମେ ଆଲର୍ଟ ଅଛୁ ଆଣ୍ଡ ଆରେଷ୍ଟ ମଧ୍ୟ ହେବ ସେଠି।
ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।